ସୂର୍ଯ୍ୟାତ୍ମା ଜଗତ ପ୍ରସୁସ୍ତସ୍ୟ ଧାନ୍ୟମସି ଧନୁ ହି ଦେବାନାं ଧନୁ ହି ଯଜ୍ଞବତୀ ଧନୁସମାଂ ଯଜ୍ଞାନାୟ କଳସ୍ୟାಂ ହିତ୍वा ବିସଞ୍ଜତ୍वा ପୁନରୁଦ୍ରାନିବର୍ତ୍ତ ଶସ୍ୱାନ ସହସ୍ରଯୁକ୍ତରୁଧିରା ପୟସ୍ପତି ପୁନର୍ନବା ବିସନ୍ଦନ୍ଦ୍ରିୟ ଗଙ୍ଗାଦ୍ୟା ସରିତ୍ର ସର୍ବା ସଂଗ୍ରାମୀ ଚ ସବାସିଞ୍ଚ ୟଂ ଯଜମାନସ୍ୟ ଦୁରିତକ୍ଷୟକାରକଂ ଗଙ୍ଗେଶ୍ଚ ଯମୁନେଶ୍ଚୈବଂ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଭବୈତି କଳସ ମଧ୍ୟେ ଜଳପ୍ରଣ ହିରଣ୍ୟଗର୍ଭଂ ସମବର୍ତ୍ତଦାଗ୍ରେ ଭୂତସ୍ୟ ଜାତଂ ଆସିତ ଧାରଣୀ ପୃଥିବୀଦ୍ୟାମୃଜନାಂ କୌଶିକୀ ବାହୁଶାଦିଧନಂ ଇତି ପଞ୍ଚରତ୍ନ ଔଷଧି ସ୍ତ୍ରୀ ମହେନ୍ଦୁପ ଭୁଣାମିହ ଶତଧମାନି ସତନ୍ତିତି ସର୍ବୌଷଧି ଗ୍ରୌଷଧି
ସାବିତ୍ରୀ ଅମାବାସ୍ୟାରେ ବିବାହିତା ସ୍ତ୍ରୀମାନେ, ମହିଳାମାନେ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ଏ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ କିନ୍ନରମାନେ ମଧ୍ୟ ଏଠି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଏଠି ଯେଉଁଭଳି ଭାବେ ନାରୀଟିଏ ବା ବିବାହିତା ନାରୀଟିଏ ଯେଭଳି ନିଜର ନିତ୍ୟକର୍ମ ସାରିକି ମନ୍ଦିରକୁ ଯାଇଥାଏ, ବ୍ରତକୁ ପୂଜା କରି ହାତରେ ବାନ୍ଧିଥାଏ, ସେଭଳି ଏମାନେ ମଧ୍ୟ ନିଜ ଗୁରୁ ଏବଂ ମାଆମାନଙ୍କ ପାଇଁ ଶୁଭ ମନାସି ଅର୍ଥାତ୍ ଦୀର୍ଘାୟୁ କାମନା କରିକି ଏଠି ବଟବୃକ୍ଷ ତଳେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏମାନେ ବି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଯାହାର ନିଛକ ପ୍ରତିଛବି ଦେଖିବାକୁ ମିଳିଛି।
ସର୍ବଭୂତାନାं ମନ୍ୟୁନିକଳଶିକं ଯତନ ଶିଷ୍ୟତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହରାତ୍ମो ପାର୍ଶ୍ୱନକ୍ଷତ୍ରାଣରାଜ ବିଷ୍ଣୁ ଈଶାନାं ଉନ୍ମୈଷାଣଂ ସର୍ବଲୋକं ମହିଷାଣଂ ଇତି ପୁଷ୍ପं ଦାସସ୍ୱାୟ ଉପପୁନସ୍ୟାଧୁଦାଚ ହିରଣ୍ୟଙ୍ଗନ୍ତି ନୈବ ଶୂନ୍ୟନ୍ତି ଦେବଶ୍ରେୟାନ୍ତି କଳସସ୍ୟ କଣ୍ଠେ ବସ୍ତ୍ରଦାନ ନମ ପର୍ଣ୍ଣାୟ ଚ ପର୍ଣ୍ଣସଦାୟ ଚ ନମ ଉଗ୍ରମାଣାୟ ଚ ନମ ବିଘ୍ନତେ ଚ ନମ ଆଚ୍ୟୁତବେ ଚ ଫସିତବେ ଚ ନମ ବିଷ୍ଣୁଭ୍ୟସ୍ତବେ ନମ ନମ କିରୀଟେଭ୍ୟं ଦେବାନାଂ ହୃଦୟାଭ୍ୟో ନମ ବିଘ୍ନତେଭ୍ୟೋ ନମ ବିଘ୍ନତେଭ୍ୟୋ ନମ ଆୟତେଭ୍ୟୋ ନମ ଇତି ଆମ୍ରପଲ୍ଲବ ପୂର୍ଣ୍ଣାଦପି ପରାପଦ ସୁପର୍ଣ୍ଣା ପୁନରାପଦ ବସ୍ତ୍ର ବିଘ୍ନାବହ ସମୁଦ୍ର ଇତି ପୂର୍ଣ୍ଣସରାପଦା ଦେବୀ ପ୍ରାଧ୍ୟାୟ ଶୁଭନାଶବାତ ପ୍ରନ୍ୟಂ ପତୟಂ ତିଥିଭା ସୂର୍ଯ୍ୟସ୍ୟ ଭାବାଦଶ ଭବାନୀ ବାହ୍ୟବିବେକ ମଧୁପୂଜାମାନ ଇତି ସିନ୍ଦୁରଦାନ ପୁଷ୍ପାୟ ପୁଷ୍ପିଣୀ ବୃହସ୍ପତି ପ୍ରଶସ୍ତା ସ୍ଥାନମୁଞ୍ଚ ନାରିକେଳଦାନ କାଣ୍ଡାକାଣ୍ଡ ପ୍ରବହନ୍ତି ପୁରୁଷଂ ପୁରୁଷେଶ୍ୱରୀ ଏବେ ଦେବା ସହସ୍ର ଦୁର୍ଗା କଳସକୁ ପକାଇ ଦିଅନ୍ତୁ।
ଡମଣା ଛକରେ ରହୁଥିବା କିଛି କିନ୍ନର ସଂଗଠନ ପକ୍ଷରୁ ଏଭଳି ପୂଜାର୍ଚ୍ଚନା କରାଯାଇଛି। ଭୋଗ ଥାଳ ନେଇ ଆସିଛନ୍ତି। ଯେଭଳି ହିନ୍ଦୁ ରୀତିରେ ଜଣେ ସ୍ତ୍ରୀ ପୂଜା କରିଥାଏ ନିଜ ସ୍ୱାମୀ ପାଇଁ, ସେଭଳି ଏଠି ଯେଉଁମାନେ ଗୁରୁ, ଯେଉଁମାନଙ୍କ ଦାୟିତ୍ୱରେ, ଯେଉଁମାନଙ୍କ ପାଇଁ ସେମାନେ ଆଗକୁ ବଢ଼ିଥାନ୍ତି, ଚାଲିଥାନ୍ତି ଏବଂ କିଛି ଇନକମ୍ କରିବାର ସୋର୍ସ ପାଇଥାନ୍ତି, ସେମାନଙ୍କୁ ଯେତେବେଳେ ନିଜ ପରିବାର ଛାଡ଼ିକି, ସେମାନେ ଘର ଛାଡ଼ିକି ଯେତେବେଳେ ଗୁରୁର ଆଶ୍ରୟ ନେଇଛନ୍ତି ଏବଂ ସେ ଗୁରୁକୁ ସ୍ୱାମୀ ରୂପେ ପାଇଛନ୍ତି ବା ଯେଭଳି ଜଣେ ସୁବିଧା ଅସୁବିଧାରେ ଠିଆ ହୋଇଥାଏ, ସେଭଳି ଗୁରୁ ମଧ୍ୟ ତାଙ୍କ ପାଇଁ ସବୁକିଛି, ମା, ବାପା, ସ୍ୱାମୀ ସବୁକିଛି ହେଇଥାଏ। ତେଣୁ ତାଙ୍କ ଶୁଭ କାମନା ଏବଂ ଦୀର୍ଘ କାମନା କରିବା ପାଇଁ ଏଠି ବଟବୃକ୍ଷ ତଳେ, ଅର୍ଥାତ୍ ଯେଉଁଠି ଲକ୍ଷ୍ମୀ ନାରାୟଣ ବସତି କରିଥାନ୍ତି, ଯେଉଁ ବଟ ବୃକ୍ଷ ତଳେ, ସେଠି ପୂଜାର୍ଚ୍ଚନା କରୁଛନ୍ତି, ବ୍ରତ ରଖିଛନ୍ତି, ବ୍ରତ ପିନ୍ଧୁଛନ୍ତି ଏବଂ ଏ ଆଗକୁ ଯେପରି ଏ କିନ୍ନର ସମାଜ ଆହୁରି ଉନ୍ନତି କରିବ, ସମାଜର ମଙ୍ଗଳ କରିବ, ତା ପାଇଁ କାମନା କରାଯାଉଛି।
ହାତ ନମସ୍କାର କରନ୍ତୁ। କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତಂ ଅଧେଶୈବ ବ୍ରହ୍ମା।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ୟୁଏନ୍ବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।